ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଁଳ ପଞ୍ଚାୟତ ସିଆରିମାଳିଆ ଗାଁ ପାଖରେ ଥିବା ଏକ ଆମ୍ବ ବଗିଚାକୁ କାମ କରିବାକୁ ଯାଇଥିବା ବେଳେ ବିଦ୍ୟୁତ୍ ଆଘାତରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ରାଇବଲ ପଞ୍ଚାୟତ ଚକାପାଳ ଗାଁର ରଞ୍ଜନ ପ୍ରଧାନ ବୋଲି ଜଣାପଡ଼ିଛି। ରଞ୍ଜନ ଆମ୍ବ ବଗିଚାକୁ କାମ କରିବାକୁ ଯାଇଥିଲେ। ପରେ ତାଙ୍କ ସ୍ତ୍ରୀ କବିତା ପ୍ରଧାନ ରଞ୍ଜନଙ୍କ ପାଇଁ ଖାଇବାକୁ ନେଇ ଯାଇଥିବା ବେଳେ ସ୍ୱାମୀ ରଞ୍ଜନ ବିଦ୍ୟୁତ୍ ବାଡ଼ ପାଖରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଚକାପାଳ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ଆମ୍ବ ବଗିଚାକୁ ଯାଇଥିଲି, ଭାତ ଧରିକରି ମୁଁ ଗଲି ଯେ କରେଣ୍ଟ ପାଖରେ ଏଇଟା ଦଣ୍ଡା ମୂଳେ ଶୋଇଥିଲେ।
ଆଚ୍ଛା, କେଉଁ ଆମ୍ବ ବଗିଚାକୁ ଯାଇଥିଲେ? କାହା ଆମ୍ବ ବଗିଚା?
ଜୟନ୍ତ ବଗିଚାକୁ।
କ'ଣ କେମିତି ତାପରେ ଦେଖିଲେ, କ'ଣ ହେଲା?
ଖୋଜିଲି ଯେ ଦେଖିଲି, ଆଉ ସାଇକେଲଟା ବି ଏମିତି ଠିଆ ହେଇଥିଲା ଗେଟ୍ ମୁହଁରେ। ଦେଖିଲି ଡଣ୍ଡା ମୂଳିଆ ଶୋଇଛନ୍ତି ଆଉ।
ତାର ଲାଗିଥିଲା ଦେହରେ?
ହଁ।
କ'ଣ ହେଇଥିଲା? କ'ଣ ହେଇଥିଲା ତାପରେ?
ତାର ଲାଗିଥିଲା। ମୋ ଦିଅରମାନଙ୍କୁ, ମୋ ଯାଆମାନଙ୍କୁ ଧରିକନି ଏଇଟା ମେଡ଼ିକାଲ ଧରିକନି ଆଣିଛି, ଆଉ ମୋ ସ୍ୱାମୀ ମରିଯାଇଛନ୍ତି।
ଡାକ୍ତର କ'ଣ କହିଲେ?
ମରିଯାଇ
କ'ଣ ହେଇଛି ସ୍ୱାମୀର କହିଲେ ଡାକ୍ତର? ଡାକ୍ତର କ'ଣ କହିଲେ, ସ୍ୱାମୀର କ'ଣ ହେଇଛି?
ମରିଯାଇଛନ୍ତି କହିଲେ।
ଆମ ଜୟନ୍ତ ବଗିଚାକୁ ଯାଉଥିଲେ, ଡେଲି କାମ କରି ଯାଉଥିଲେ ଯେ ସେଇଠି ଆମ ଭାଉଜ ହେଇ ଭାଉଜ ଭାତ ଧରିକି ନେଉଥିଲେ, ନେଇଥିଲେ ଯେ ଦେଖିଲେ ଯେ ମୋ ଇଏ ଆମ କରେଣ୍ଟ ଧରିକି ମରିଯାଇଥିଲେ ଆଉ।
ବଗିଚା ଭିତରେ?
ବଗିଚା ଭିତରେ, ଜୟନ୍ତ ବଗିଚା ଭିତରେ। ଆଉ ଭିତରେ ନା ଭିତରେ ଗଲାବେଳକୁ ବାଟ ମୁହଁରେ ଆଉ।
କ'ଣ ତାପରେ କ'ଣ କଲ?
ଆମେ ତ ଯାଇକି ଆମେ କିଛି ଖାଲି ଦେଖିଲୁ, ଆମେ ତ ଆଉ କିଛି ଧରିନୁ କି ହାତ ମାତ କିଛି ମାରିନୁ। ଦେଖ, ଫୋନ୍ ଫାନ୍ କଲୁ ଆଉ ଆମ୍ବୁଲାନ୍ସ ଫୋନ୍ କଲୁ, ପୋଲିସ ଫୋଲିସ ଫୋନ୍ କଲୁ ଯେ କେହି ତ ମନା କଲେ, ଆସିଲେନି। କହିଲେ ଆସ ଇଆଡ଼େ ଧରିକି ଆଣ ଆଉ।
କୋଉଠି ଆଣିଲେ?
କାମାକ୍ଷାନଗର ମେଡ଼ିକାଲକୁ।
ମେଡ଼ିକାଲ ଡାକ୍ତର କ'ଣ କହିଲେ?
ଡାକ୍ତର ତ କିଛି କହିନା, ଆମେ ତ କେତେ ଶୁଣିନୁ, ଡେଟ୍ ହେଇଯାଇଛି ଏମିତି କହିଲେ ଆଉ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।